ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାର ପଟ କାନ୍ଥର ପ୍ରଥମେ ଲେଜର ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ରହିଛି ତାହା ଜଣାପଡ଼ିବ। ଆସନ୍ତୁ ଜାଣିବା କ'ଣ ଏହି ଲେଜର ସ୍କାନିଂ। ଏହା ଏକ ସ୍ୱତନ୍ତ୍ର ସର୍ଭେ। ସ୍ୱତନ୍ତ୍ର କ୍ୟାମେରା ଡିଭାଇସ୍ ଦ୍ୱାରା 3D ଚିତ୍ର ଉତ୍ତୋଳନ କରାଯିବ। ଏହାକୁ ଅନୁଧ୍ୟାନ କରି ବିଶେଷଜ୍ଞ ଟିମ୍ କେଉଁଠି ଫାଟ ରହିଛି କି ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି ଏହା ଜାଣିପାରିବେ, ଯାହାକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏନେଇ ବରିଷ୍ଠ ଇଞ୍ଜିନିୟର ଅଶୋକ ବସାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
କାର୍ତ୍ତିକ ମାସ ପରେ ଲେଜର ସ୍କାନିଂ କରାଯିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସ୍ଥିତିକୁ ନେଇ। ଏନେଇ ଅନୁମତି ମିଳିଛି ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ପକ୍ଷରୁ ରହିଛି, ପରିଚାଳନା କମିଟି ପକ୍ଷରୁ ଅନୁମତି ମିଳିଛି ଏଏସ୍ଆଇକୁ। ତେବେ ଆସନ୍ତୁ ଜାଣିବା କ'ଣ ଇଏ ଲେଜର ସ୍କାନିଂ, ୟା କିଭଳି ହୁଏ ଆଉ ଏଥିରେ କ'ଣ ସବୁ ଜଣାପଡ଼େ। ଆମ ସହିତ ଅଛନ୍ତି ବରିଷ୍ଠ ଇଞ୍ଜିନିୟର ଅଛନ୍ତି ଅଶୋକ ବସା ଅଛନ୍ତି। ସାର୍, ଏ ଯେଉଁ ଲେଜର ସ୍କାନିଂ କଥା କୁହାଯାଉଛି ଶ୍ରୀମନ୍ଦିରର ଲେଜର ସ୍କାନିଂଟା କ'ଣ, ଏହା କେମିତି ହୁଏ ସାର୍, ଦର୍ଶକମାନଙ୍କୁ ଜାଣିବା ପାଇଁ?
ବିଭିନ୍ନ ଆମେ ଆଜିକାଲି ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେବା ଦ୍ୱାରା ବହୁତ ଜିନିଷ ଆମେ ତା ଭିତରକୁ ନ ଯାଇକି ବି ତା'ର ଡାଇମେନସନ୍ସ ନେଇହେଉଛି। Laser scanning is nothing but a very specialized surveying equipment ବୋଲି କୁହାଯାଇପାରିବ। ଆମେ ଯେମିତି ସର୍ଭେ ଟୋଟାଲ୍ ଷ୍ଟେସନ୍ ବି କରୁଛୁ, ସେମିତି laser scanning is also a means of surveying. ଆଉ ଏହାଦ୍ୱାରା କ'ଣ ହେବ ନା ଥ୍ରୀ ଡାଇମେନସନାଲ୍ ଫିଗର୍ସ, ଗୁଡ଼ାଏ ଫଟୋରୁ ଥ୍ରୀ ଡାଇମେନସନାଲ୍ ଫିଗରଟା ଆସେ। ଧରନ୍ତୁ ଲମ୍ବ, ପ୍ରସ୍ଥ, ଉଚ୍ଚତା, ଏ ତିନିଟା ଯାକ ଜିନିଷ ଆମେ ପାଇପାରୁ। ତେଣୁ ଏଠି କ'ଣ ହୁଏ, ଲେଜର ସ୍କାନିଂରେ କ'ଣ ହୁଏ, ସବୁ ବିଭିନ୍ନ ସ୍କାନିଂ କରିକି ଫଟୋଗ୍ରାଫ ବିଭିନ୍ନ ଆଙ୍ଗେଲରୁ ନିଆଯାଏ ଏବଂ ତା'ର ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ତାକୁ ଇଣ୍ଟରପ୍ରିଟ୍ କରନ୍ତି। ସୋ ଏଇ କ୍ଷେତ୍ରରେ ଇଣ୍ଟରପ୍ରିଟେସନ୍ is more important, ମାନେ କାହା ଦ୍ୱାରା ଇଣ୍ଟରପ୍ରିଟେସନ୍ ହେଉଛି ଏବଂ ସେ ଇଣ୍ଟରପ୍ରିଟେସନ୍ରୁ ଜଣାପଡ଼େ ଲମ୍ବ, ପ୍ରସ୍ଥ, ଉଚ୍ଚତା ଏବଂ ତା'ର ଷ୍ଟ୍ରକ୍ଚରର ଭିତର କଥା ବି ଜଣାପଡ଼େ। ଫାଟ କଥା ବି ହୁଏତ କିଛି ପରିମାଣରେ ଜଣା ବି ପଡ଼ିପାରେ, କିନ୍ତୁ ସେଟା କେତେ ଡେପ୍ଥ ପର୍ଯ୍ୟନ୍ତ ଫାଟଟା ରହିଛି, କ'ଣ କରାହେଇଛି, ସେଇଟା ତର୍ଜମା କଲା ପରେ ଜଣାପଡ଼ିବ।
ସାର୍, ଏଇ ଯେଉଁ ବିଶେଷ କରି ଯେଉଁ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ, ତାର ଯେଉଁ ବାହାର କାନ୍ଥ କଥା କୁହନ୍ତୁ, ଭିତର କାନ୍ଥ କଥା କୁହନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କର କାନ୍ଥ କଥା କୁହନ୍ତୁ, ସେ ନେଇକରି ମଧ୍ୟ ହେଇପାରେ ବୋଲି ମଧ୍ୟ ଏଏସ୍ଆଇ ପକ୍ଷରୁ କୁହାଯାଇଛି। ତ ଏଥିରୁ ସାର୍, ବିଶେଷ କରି ଯେଉଁ 3D ପାଇଁ କ'ଣ ସ୍ୱତନ୍ତ୍ର ଏହାର କିଛି କ୍ୟାମେରା ରହିଛି କି, ଡିଭାଇସ୍ ରହିଛି?
ନାଇଁ, ସେ କଥା ମୁଁ କହିଲି, ମାନେ ବିଭିନ୍ନ ଇଏରୁ ଫଟୋଗ୍ରାଫି ନେଇକରି ତାପରେ ସେଟାକୁ ଇଣ୍ଟରପ୍ରିଟ୍ କରାଯାଏ ଏବଂ ତାପରେ ସେମାନେ ଯିଏ ରିପୋର୍ଟ ଦିଅନ୍ତି, ସେମାନେ ଆମକୁ ଡିଟେଲ୍ସ ଭାବରେ କୁହନ୍ତି ଯେ ୟା ଡାଇମେନସନ୍ ହେଉଛି ଏଇଆ। ଏଠି ମୋର କହିବା କଥା ହେଉଛି ଯେ ବାହାର କାନ୍ଥରୁ ଯଦି ମନେ କରନ୍ତୁ ଫାଟ ବିଷୟରେ ଜଣାପଡ଼ିଲା, ଯଦି ଇଣ୍ଟରପ୍ରିଟେସନ୍ ଯିଏ କରିପାରିଲେ, ସେ ଦେଇପାରିଲେ ଭଲ କଥା। କିନ୍ତୁ ଯଦି ବାହାର କାନ୍ଥରୁ ଜଣା ନ ପଡ଼ିବ, ତାହେଲେ ଭିତର କାନ୍ଥରୁ ପୁଣି ଲେଜର ସ୍କାନିଂ କରାଯିବ। ତେଣୁ I think ପ୍ରଥମେ ବାହାର କାନ୍ଥରୁ ଆଗ ଚେଷ୍ଟା କରାଯାଉଛି। ଯଦି ବାହାର କାନ୍ଥରୁ ସବୁ ଡିଟେଲ୍ ମିଳିପାରିବ, ତାହେଲେ ବାହାର କାନ୍ଥରୁ ଯଦି ସବୁ ଡିଟେଲ୍ ମିଳିପାରିବ, ତାହେଲେ ଆମର ଆଉ ଭିତର କାନ୍ଥକୁ ଯିବା ଦରକାର ନାହିଁ। କିନ୍ତୁ ବାହାର କାନ୍ଥ ଯେଉଁ ଡିଟେଲ୍ ନ ମିଳିବ, ତାହେଲେ ଭିତର କାନ୍ଥକୁ ଯିବା ଲାଗି ପଡ଼ିବ। ଇଏ ହେଉଛି କଥା, ଆଉ କ'ଣ।
ଯେଉଁ ରତ୍ନ ଏଇଥିରୁ ଯେଉଁ ତଥ୍ୟ ମିଳିବ, ସେଥିରେ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ଆଉ ଯଦି ଆବଶ୍ୟକ ପଡ଼େ ମରାମତି ପାଇଁ ମଧ୍ୟ ପଦକ୍ଷେପ ନେଇପାରିବ ଏଏସ୍ଆଇ।
ହଁ, ବେସିକ୍ ତ ସେଇଟା ହେଉଛି କଥା, କାହିଁକିନା ଏଗୁଡ଼ା ସବୁ ଯେଉଁ ପୁରାତନ ପ୍ରାଚୀନ ଷ୍ଟ୍ରକ୍ଚର ସବୁ ବହୁତ ମୂଲ୍ୟବାନ ଐତିହ୍ୟପୂର୍ଣ୍ଣ ଷ୍ଟ୍ରକ୍ଚର। ତେଣୁ କଥା ହେଉଛି କ'ଣ କି ତା'ର ପ୍ରିଜର୍ଭେସନ୍, କନଜରଭେସନ୍ ବା ଷ୍ଟ୍ରକ୍ଚରାଲ ମନିଟରିଂ କରିବା ଲାଗି ଏଗୁଡ଼ା ସବୁ ଉପାୟ। ତେଣୁ ସେଗୁଡ଼ା ସବୁ ଜଣା ପଡ଼ିଲା ପରେ ତାପରେ ତାକୁ କେମିତି ମେଥଡ଼ୋଲୋଜିରେ କରାଯିବ, ତାପରେ ସେଟା ହେଉଛି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ପ୍ରାଥମିକ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ରତ୍ନଭଣ୍ଡାରର ପରିସ୍ଥିତି କ'ଣ ଅଛି ପ୍ରାଥମିକ ହିସାବରେ ଜାଣିବା ଲାଗି ହେଲେ ଲେଜର ସ୍କାନିଂ କରିବାର ରିପୋର୍ଟ ଦରକାର। ତାପରେ ଲେଜର ସ୍କାନିଂ ରିପୋର୍ଟ ଆସିଲା ପରେ ତାପରେ ଆଉ କ'ଣ କରାଯିବ ନ କରାଯିବ, ତା'ର ପଦକ୍ଷେପ, ବିଭିନ୍ନ ପଦକ୍ଷେପ ବିଭିନ୍ନ ସମୟରେ ନିଆଯିବ।
ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।